ବିଜେପୁର ଏବଂ ଆଶ୍ରୟ। ତାଳି ଟିକେ ହଉ। ବର୍ତ୍ତମାନ ଆଶ୍ରୟଗଡ଼ ପଟରୁ ସର୍ଭିସ ଦିଆଯାଇଥିଲା ବିଜେପୁର ଏବଂ ଆଶ୍ରୟ। ନକ୍ସଲଙ୍କ ଦ୍ୱାରା ପ୍ରଥମ ସଟ୍, ପ୍ରଥମ ପଏଣ୍ଟ। ଆଶ୍ରୟଗଡ଼ 1, ଆଶ୍ରୟଗଡ଼ 1, ବିଜେପୁର 0। ପୁଣି ସର୍ଭିସ ଆସିଯାଇଛି। ଆଶ୍ରୟଗଡ଼ 1, ବିଜେପୁର 0। ବର୍ତ୍ତମାନ 1 ପଏଣ୍ଟ ବୃଦ୍ଧି ଆଶ୍ରୟଗଡ଼ର। ଆଶ୍ରୟଗଡ଼ 2। ଦେଖାଯାଉ, ଆଜି ଦୁଇ ପଟର ଦକ୍ଷ ଖେଳାଳି ଅଛନ୍ତି। ଆଶ୍ରୟଗଡ଼ ତରଫରୁ ରୂପା ଓ ନକ୍ସଲ ଏବଂ ବିଜେପୁର ପଟରୁ ସଚିନ। ବହୁତ ସୁନ୍ଦର ଖେଳ, ବହୁତ ବଢିଆ। ଲେଫ୍ଟ ପଟରୁ ଡବଲ ସଟ୍ ମାରିଥିଲେ, କୌଣସି ପ୍ରଭାବ ପଡ଼ିନି ଆଶ୍ରୟଗଡ଼ ଦଳ ଉପରେ। ବହୁତ ସୁନ୍ଦର ରିଟର୍ନ କରୁଛନ୍ତି। ଦୁଇଟି ସିଙ୍ଗଲ, ଦୁଇଟି ପଏଣ୍ଟ ନେଇ ଆସିଛନ୍ତି ସେ ଦଳ ପାଇଁ। ଏଇ 2 ପଏଣ୍ଟ ସହିତ ଆଶ୍ରୟଗଡ଼ 2 ଏବଂ ବିଜେପୁର 0। ନାଇଁ ନାଇଁ, ଗୋଟେ ପଏଣ୍ଟ।
ସଚିନ ମୋରେ ଦଉନା।
ସିଏ ଜଣେ 2 ପଏଣ୍ଟ ଆଣିଲା।
ମାର ମାର।
बहुत सुंदर खेल नक्सल द्वारा। जैसा नाम है वैसा काम है। और पहले तो बहुत लोग नहीं देखे थे नक्सल को, आज उनका दीदार भी हो गया, उसके साथ उनका खेल का मजा भी ले रहे दर्शक। नाम जितना बड़ा, काम भी उतना बड़ा उनका। और देखना चाहिए, सचिन भी उधर है विजयपुर की ओर से। लगभग 30,000 से ज़्यादा दर्शक यहाँ खड़े हैं इस मैच को देखने के लिए। कब से इंतजार था। कोई भाई कोई उड़िया हिंदी।
ବଢିଆ ବଢିଆ ବଢିଆ।
ପୁଣି ଥରେ ସର୍ଭିସ ଚାଲିଯାଇଛି ବିଜେପୁର ହାତକୁ ଏହି ସାଇଡ୍ ଚେଞ୍ଜ ଦ୍ୱାରା। ସର୍ଭିସ ବିଜେପୁର ପଟରୁ।
ହବ କି? ଏ ବାବୁ, ଏ ତାକୁ ଚେଞ୍ଜ କର।
ଆଖି ବହୁତ ଦିନ ହେଲା ଭଲ ଜିନିଷ ଦେଖିନଥିଲା।
ଏ ସଚିନ।
ଆଜି ଆଖି ସମସ୍ତଙ୍କର ଆଜି ସାର୍ଥକ ହେଇଛି ସମସ୍ତଙ୍କର।
ଏରେ ସଚିନ।
ଆଜି ସମସ୍ତେ ଏଇ ଦୃଶ୍ୟ ଦେଖିବା ପାଇଁ ଚାହିଁ ରହିଥିଲେ ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ। ଆଉ ଯାହା ହଉ, ଆଜି ବହୁତ ବଢିଆ ଖେଳ ଜାରି ରହିଛି। ନକ୍ସଲ ତିନି ଗୋଟି ସଟ୍ ମାରିଥିଲେ।
ବଢିଆ।
ସେ।
ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଜିଗି ଆଶ୍ରୟଗଡ଼ ଦଳର ସେଣ୍ଟର। ଦେଖାଯାଉ, ସଚିନ କୌଣସି କମ ନୁହନ୍ତି। ସଚିନ
ଏ ହେ।
ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲଟି ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 2।
ଏ ବାଡ଼ ବାଡ଼।
ବିଜେପୁର ଦଳର ଦଳୀୟ ସ୍କୋର
ଏ ହେ।
ବିଜେପୁର ଦଳର ଦଳୀୟ ସ୍କୋର 0, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 2। ହାତରେ ସର୍ଭିସ ବିଜେପୁର। ଦେଖାଯାଉ ସଚିନ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା ଯିଏକି ନକ୍ସଲଙ୍କ ଦ୍ୱାରା। ନକ୍ସଲ ଜଣେ ବହୁତ ବିରାଟ ଖେଳ। ଆଉ ଆଡଭାନ୍ସ ହିଟର। ଦେଖାଯାଉ କିପରି ଭାବରେ ଦୁଇଟି double hand, single hand advance hit ମାରି ହିଟ୍ ମାରି ପିଚ୍ କରିଯାଇଥିଲେ ଯିଏକି ରୂପା। ତା ସହିତ ପୁଣି ଥରେ ବାସ୍ତବ ପରିବର୍ତ୍ତନ ଘଟିଛି। ଗୋଟିଏ ପରେ ଗୋଟିଏ ରୂପ ଆଣ୍ଡ ନକ୍ସଲ, ସେମାନେ ଯୋଉଠି ଧୁରନ୍ଧର ଆଡଭାନ୍ସ ହିଟର। ଦେଖାଯାଉ, ଓ ପୁଣି ଥରେ ଜାରି ରଖିଥିଲେ କୌଣସି ଆଡଭାନ୍ସ ହିଟ୍ ମାରିବା ପାଇଁ, କିନ୍ତୁ ଦେଖାଯାଉ ସୁଯୋଗ ମିଳୁନି। ଯଦି ସୁଯୋଗ ମିଳନ୍ତେ ତାହେଲେ ଦର୍ଶକ
ବଢିଆ ବଢିଆ ସଚିନ, ବଢିଆ ରେ।
ଗୋଟେ ପଏଣ୍ଟ ପାଇଛି। ଆଉ ଆଶ୍ରୟଗଡ଼ ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 3କୁ। ଦେଖାଯାଉ, good shot, ଓ ଏକ୍ସେଲେଣ୍ଟ ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ନେଟ୍ ଲାଗି ଯାଇଥିଲା। ନେଟ୍ ଦିଆକି ଦେଖାଯାଉ, ଦୁଇଟି ଆକ୍ରମଣ ସହିତ ଆଉ କୋଶିଶ କରିଥିଲେ ନକ୍ସଲ ଆଣ୍ଡ ରୂପ, କିନ୍ତୁ ସଫଳ ହେଇପାରୁନାହାନ୍ତି। ଦେଖାଯାଉ, ବର୍ତ୍ତମାନ ନକ୍ସଲ ଅଛନ୍ତି ସେଣ୍ଟରରେ। ଆଶ୍ରୟଗଡ଼ ଗୁଡ୍ ଡବଲ ହ୍ୟାଣ୍ଡ ସଟ୍।
ଏ ହେ।
ଏଥିରେ ବର୍ଷ ପରେ ବର୍ଷ ଉଭୟ ଦଳ ପକ୍ଷରୁ ଦେଖାଯାଉ କୋଉମାନେ ଗେମ୍ଟି ବିଜୟ ହାସଲ କରିବା। ହାତରେ ସର୍ଭିସ ଆଶ୍ରୟଗଡ଼। ସୁନ୍ଦର, ଅତି ସୁନ୍ଦର, ଯିଏକି ସଚିନ ଅପର ପାର୍ଶ୍ୱରେ ଅଛନ୍ତି। ଗୋଲ! ବହୁତ ସୁନ୍ଦର left hand to left hand double hand ସଟ୍କୁ ଜୋରଦାରରେ ପ୍ରହାର କରିଛନ୍ତି। ଦେଖାଯାଉ ବର୍ତ୍ତମାନ ରୂପ ଅଛନ୍ତି।
ବଢିଆ ମାଡ଼।
Double hand shot Sachin, good shot. ଦେଖାଯାଉ କେହି କାହାକୁ କହୁନାହାନ୍ତି। ଅପର ପାର୍ଶ୍ୱରେ ଅଛନ୍ତି।
ମାଡ଼।
4କୁ। Excellent shot by Rupa. ରୂପ ଏକ ସୁନ୍ଦର ଡବଲ ସଟ୍ ପ୍ରହାର କରିଥିଲେ, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଯାଇଥିଲା।
ବଢିଆ ସଟ୍।
ଏ ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳ ସ୍କୋର ପହଞ୍ଚିଛି 5କୁ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଲିଡ୍ କରି ଚାଲିଛନ୍ତି। ଦେଖାଯାଉ ଅପର ପାର୍ଶ୍ୱରେ ଅଛନ୍ତି ଯିଏକି ସଚିନ, କିପରି ଭାବରେ ନିଜର ଟିମ୍କୁ ବିଜେତା ହାସଲ କରାଉଛନ୍ତି କି ନାହିଁ ଦେଖାଯାଉ। ସେ ବି କୌଣସି କମ୍ ନୁହନ୍ତି। ରୂପକୁ ଆଣ୍ଡ ସଚିନ, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ଦେଖାଯାଉ ଗୋଟିଏ ପରେ ଗୋଟିଏ। ସଚିନ, excellent net.
ବାଜୁ।
ଡବଲ ହ୍ୟାଣ୍ଡ ପ୍ଲେୟାର, କିନ୍ତୁ ବଲ୍ ଠିକ ଲାଗିଯାଇଥିଲା। ଏହାକୁ ଅତି ସୁନ୍ଦର ଭାବରେ ନେଟ୍ ବାଇ ରୂପା। ଦେଖାଯାଉ ସୁନ୍ଦର ଭାବରେ ଦେଖାଯାଉ। ହାତରେ ସର୍ଭିସ ଆଶ୍ରୟଗଡ଼।
ବିଜାପୁର।
ବର୍ତ୍ତମାନ ଯିଏକି ନକ୍ସଲ। ଦେଖାଯାଉ କିପରି ଭାବରେ। ଓ ସୁନ୍ଦର ନେଟ୍, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲ୍ 6। ଗୁଡ୍ ସଟ୍, ସିଙ୍ଗଲ ହ୍ୟାଣ୍ଡ ସଟ୍ ବହୁତ ଜମାଦାର ଥିଲା, କିନ୍ତୁ କୌଣସି ବହୁତ ସୁନ୍ଦର ଲାଇନ୍ ଥିଲା ଯିଏକି ନକ୍ସଲଙ୍କ ଦ୍ୱାରା। ନକ୍ସଲ ଜଣେ ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଯାଉଥିଲା।
ଆଉଟ୍, ଆଉଟ୍। ସଚିନ ଗୋଟେ ହଉ ରେ ସଚିନ। Out, out.
Bijepur ଦଳର ଦଳୀୟ ସ୍କୋର 1 ଆଉ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 6। ହାତରେ ସର୍ଭିସ ବିଜେପୁର। Good shot. ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଯିଏକି ସଚିନଙ୍କ ଦ୍ୱାରା। ସଚିନ ବି କୌଣସି କମ୍ ନୁହନ୍ତି। ଦେଖାଯାଉ ରୂପକୁ ଆଣ୍ଡ ନକ୍ସଲକୁ ଟକ୍କର ଦେଇଛନ୍ତି ଯିଏକି ସଚିନ। ଦେଖାଯାଉ କିପରି ଭାବରେ ନିଜର ବ୍ୟକ୍ତିଗତ ଖେଳ ଦେଖାଇ ନିଜକୁ ବିଜୟ ହାସଲ କରିବା ପାଇଁ ଜାରି ରଖିଛନ୍ତି। ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ ସଟ୍କୁ ଜାରି ରଖିଛନ୍ତି। ବହୁତ ସୁନ୍ଦର ବଢ଼ିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ବଲଟି
ବହୁତ ବଢ଼ିଆ ସଟ୍, ସିଙ୍ଗଲ ହ୍ୟାଣ୍ଡ ସଟ୍। ପୁଣି ଥରେ ଏକ ପଏଣ୍ଟ ବୃଦ୍ଧି। ଏହି ଏକ ପଏଣ୍ଟ ସହିତ ଆଶ୍ରୟଗଡ଼ ପହଞ୍ଚିଛି 7ରେ। ସେଥିରୁ ନକ୍ସଲ ନେଟ୍ରେ ଅଛନ୍ତି, ରୂପା ଅଛନ୍ତି ବ୍ୟାକ୍ ପୋଜିସନରେ। ବହୁତ ସୁନ୍ଦର ନେଟ୍ କରିଛନ୍ତି ନକ୍ସଲ।
ଏଇଟା ମାଡ଼ ରେ ବାବୁ।
ସଚିନ ଜଣେ।
ବଢିଆ ମାଡ଼।
ସଚିନ ଜଣେ।
ବାଜୁ ବାଜୁ।
ସଚିନ ବହୁତ ବଢ଼ିଆ ଟି ଲିଗ୍ର ପ୍ଲେୟାର ମଧ୍ୟ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଛନ୍ତି। ନକ୍ସଲ ଏବଂ ରୂପା ଭଳିଆ ହାଇଲାଇଟ୍ ଖେଳାଳିଙ୍କ ସମ୍ମୁଖରେ ସେ ଯେଉଁ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ, ବଡ଼ ଧରଣର ସଟ୍ ଥିଲା, ଯାହାକୁ ସମ୍ଭାଳି ପାରିନଥିଲା ଆଶ୍ରୟଗଡ଼ ଦଳର ଖେଳାଳି। ବହୁତ ବଢ଼ିଆ ସଟ୍।
ପୁଣି ଥରେ ରୂପାଙ୍କ ହାତକୁ ବଲ୍ ଆସିଛି। ନକ୍ସଲ ବାରମ୍ବାର ଜମ୍ପ କରୁଛନ୍ତି। ସର୍ଭିସ ରହିଛି ବିଜୁପୁର ହାତରେ। ବିଜୁପୁର 1 ଏବଂ ଆଶ୍ରୟଗଡ଼ 7। ଆଉ ଥରେ ପୁଣି ଜମ୍ପ କରୁଛନ୍ତି ସଚିନ, ବହୁତ ବଢିଆ ପ୍ଲେୟାର ସେ ଯାହା ହଉ, ଏବଂ ସୁନ୍ଦର ନେଟ୍ର ପ୍ରଦର୍ଶନ କରୁଛନ୍ତି ନକ୍ସଲ, ଅଲରାଉଣ୍ଡର ପ୍ଲେୟାର। ପୁଣି ଥରେ ସିଙ୍ଗଲ ଲାଇନରେ, କିନ୍ତୁ ସିଙ୍ଗଲ ଲାଇନ ହାତକୁ। ଆଶ୍ରୟଗଡ଼ 7, ବିଜେପୁର 1। ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ କିନ୍ତୁ ନେଟ୍ରେ।
ଟକ୍କର କଲେ ଭଲ ମଜା ଲାଗିବ ଖେଳ।
ବହୁତ ସୁନ୍ଦର। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତା ନେଟ୍ରେ ବାଜିଥିଲା। ପଏଣ୍ଟ ବୃଦ୍ଧି ପାଇଛି ବିଜେପୁରର 2, ବିଜେପୁର 2, ଆଶ୍ରୟଗଡ଼ 7। ବର୍ତ୍ତମାନ ସୁଦ୍ଧା 13 ମିନିଟରେ ଖେଳ ଅତିକ୍ରମ କରିଛି, ଆଉ 22 ମିନିଟ ରହିଛି ନର୍ମାଲ ଖେଳ, ତାପରେ ପାୱାର ପ୍ଲେ।
ରାୟଗଡ଼ରେ ଅଛୁ।
32 ମିନିଟ ରହିଛି ଆଉ ଥରେ ନର୍ମାଲ ଖେଳ।
ହୟ।
କିନ୍ତୁ ଏବେ ଯେଉଁ ଖେଳ ଚାଲିଛି, ଏଇଟା ସବୁ ଯାକ ପାୱାର ପ୍ଲେ ଭଳି ଲାଗୁଛି। ବହୁତ ବଢିଆ ଖେଳ। ପଏଣ୍ଟ ବୃଦ୍ଧି ପାଇଁ 3। ହୋଟେଲର ମାଲିକ ବାଉଁଶ ଭାଙ୍ଗି ଯିବାରୁ ନକ୍ସଲ ଅଛନ୍ତି ନେଟ୍ରେ, ରାଜା ଅଛନ୍ତି ବ୍ୟାକ୍ ପୋଜିସନରେ। ବିଜେପୁର 4, ଆଶ୍ରୟଗଡ଼ 7।
2 ସେକେଣ୍ଡ ନକ୍ସଲ ରେ।
ସଚିନଙ୍କ ପାଇଁ ଜୋରଦାର ତାଳି। ଆମେ ଭାବିଥିଲୁ କେବଳ କ୍ରିକେଟରେ ସଚିନଙ୍କ ଗ୍ରେଟ୍, କିନ୍ତୁ ଭଲିବଲରେ ମଧ୍ୟ ଜଣେ ସଚିନ ଅଛନ୍ତି, ଯିଏକି ଆମର ବିଜେପୁରର, ସିଏ ମଧ୍ୟ ବହୁତ ଭଲ ଖେଳାଳି।
ଏ ବଢିଆ ଆଟେଣ୍ଡ, ବଢିଆ ଆଟେଣ୍ଡ, ଏଟା ବଢିଆ ଆଟେଣ୍ଡ।
ଏକ ପଏଣ୍ଟ ଯିବାରୁ ସ୍ୱତନ୍ତ୍ର ଆଉଟ୍।
ନା ନା, ବଢିଆ ଆଟେଣ୍ଡ, ବଢିଆ ଆଟେଣ୍ଡ, କିଛି ଅସୁବିଧା ନାହିଁ।
ସର୍ଭିସ ପୁଣି ଥରେ ଆସିଯାଇଛି ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼ 7 ଏବଂ ବିଜେପୁର 4। ପ୍ଲେୟାର ମାନଙ୍କର ବୁଝାମଣାରେ ଭୁଲ ଥିବାରୁ ଏହା ଆଉଟ୍ ହେଇଯାଇଥିଲା। ବହୁତ ସୁନ୍ଦର।
ଆଉଟ ବଲ୍, ଏ ତିରି ଦେ, ଆଉଟ ବଲ୍ ରେ ବାବୁ, ଦିଟା ଆଉଟ ବଲ୍।
ଓହୋ, ସର୍ଭିସ ଚାଲିଯାଇଛି ପୁଣି ଥରେ ବିଜେପୁର ହାତକୁ। ବିଜେପୁର 4, ଆଶ୍ରୟଗଡ଼ 7। ନକ୍ସଲ ଜୋରଦାର ସଟ୍ ମାରିଥିଲେ, କିନ୍ତୁ ତା ଲାଇନର ବାହାର ଥିଲା। ପୁଣି ସର୍ଭିସ ବିଜେପୁର ପଟରୁ। ବିଜେପୁର ପ୍ଲେୟାର ମାନେ ବୟସରେ ଛୋଟ ହେଲେ ମଧ୍ୟ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଆଗକୁ ଆହୁରି ଯାତ୍ରା ଅଛି ସେମାନଙ୍କର। ଏମିତି ଖେଳି ଖେଳି ଗଲେ ସେମାନେ ନିଶ୍ଚୟ ସଫଳତା ପାଇବେ। ଏକ ପଏଣ୍ଟ ବୃଦ୍ଧି, ବିଜେପୁର 5, ଆଶ୍ରୟଗଡ଼ 7। ବସ ଭାଇ, ବସ ବସ, ଫ୍ରଣ୍ଟ ଭାଇ ମାନେ ବସ, କମେଣ୍ଟ୍ରି ଆଗରୁ ବସି ପଡ଼। ଜବରଦସ୍ତ ସଟ୍ ବିଜେପୁର ପଟରୁ, ବିଜେପୁର 6, ଆଶ୍ରୟଗଡ଼ 7। ଚଞ୍ଚଲ
କହିଲି କି ଛୋଟ ସାପର ବଡ ନିଦ ବୋଲିକି।
କେହି କାହାକୁ କମ ନୁହନ୍ତି। ଆମେ ଭାବିଥିଲୁ ଆଶ୍ରୟଗଡ଼ ଗୋଟେ ପାଖିଆ ସେମାନେ ଖେଳି ଚାଲିଯିବେ, ସେମାନଙ୍କୁ ବିଜେପୁର 7, ଆଶ୍ରୟଗଡ଼ 7, ପଏଣ୍ଟ ଲେଭେଲ।
ଦେଖାଯାଉ ହାତରେ ସର୍ଭିସ ବିଜେପୁରକୁ ବଲ ସିଧା ଡବଲ ସଟ୍ ମାରିଥିଲେ ସଚିନ, କିନ୍ତୁ ବଲଟି ଆଉଟ୍ ହେଇଯାଇଥିଲା। ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ ଘଟିଛି ଆଶ୍ରୟଗଡ଼। ଦେଖାଯାଉ, ବିଶେଷ କରି ଆଉ ଦର୍ଶକମାନଙ୍କୁ ଏପଟ ସାଇଡକୁ, ଏପଟ ଯେମିତି ବସିଛନ୍ତି, ପ୍ଲିଜ ଏପଟେ ବସନ୍ତୁ, କାହିଁକି ନା ପଛରେ ଥିବା ଲୋକମାନଙ୍କୁ ଦେଖାଯାଉନି। ପ୍ଲିଜ ଯେତିକି ଲୋକ ଅଛନ୍ତି, ପ୍ଲିଜ ମୁହଁରେ ବସି ପଡ଼ନ୍ତୁ, କାହିଁକି ନା ବ୍ୟାକ୍ ସାଇଡ୍ରେ ଯେଉଁମାନେ ବି ଠିଆ ହେଇଛନ୍ତି ସେମାନଙ୍କୁ ଦେଖାଯାଉନି। ଗୁଡ୍ ସଟ୍। ଦେଖାଯାଉ ହାତରେ ସର୍ଭିସ ଆଶ୍ରୟଗଡ଼। ଜୋର ଜୋର ମୁଲତର ଖେଳ ଚାଲୁ ରହିଛି ବିଜେପୁର ଭର୍ସେସ୍ ଆଶ୍ରୟଗଡ଼। ଦେଖାଯାଉ ବର୍ତ୍ତମାନ ସଚିନ ଅଛନ୍ତି। ବହୁତ ସୁନ୍ଦର ଡବଲ ସଟ୍ ପ୍ଲେୟାର କରିଥିଲେ, କିନ୍ତୁ ବଲଟି ନେଟ୍ରେ ଆଗ ଦେଇଥିଲେ। ନେଟ୍ ପରେ ତାହାକୁ ଅତି ସୁନ୍ଦର ଭାବରେ ବାହାର କରିଦେଇଥିଲେ। ନେଟ୍ ପରେ ବି କୌଣସି ଦେଖିବାକୁ ହାଇଟ୍ ଛୋଟ, କିନ୍ତୁ ସେ ଜବରଦସ୍ତ ନିଶ୍ଚିତ ଭାବରେ ପରିଚିତ ଦଳରେ। ଦେଖାଯାଉ କିପରି ଭାବରେ ଏ ଏକ୍ସିଲେଣ୍ଟ ବଲଟିକୁ କ୍ୟାଚ୍ ରଖିଦେଇଥିଲେ। ଗୁଡ୍ ସଟ୍। କେହି କାହାକୁ କମ୍ ନୁହନ୍ତି। ଦେଖାଯାଉ ବର୍ତ୍ତମାନ ସଟ୍ ଉପରେ ସଟ୍, ହିଟ୍ ଉପରେ ହିଟ୍, ସିଙ୍ଗଲ ପରେ ସିଙ୍ଗଲ, ଡବଲ ପରେ ଡବଲ ସଟ୍ ବର୍ଷଣ କରୁଛନ୍ତି ଉଭୟ ଦଳ। ଆଉ ଦର୍ଶକମାନେ ବି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଉଭୟ ଦଳ ପକ୍ଷରୁ। ଦେଖାଯାଉ କେହି କାହାକୁ କମ୍ ନୁହନ୍ତି ଜଣାପଡୁଛି। ଦୁଇ ଦଳ ପକ୍ଷରୁ ଡବଲ କିମ୍ବା ସିଙ୍ଗଲ ସଟ୍ର ନମୁନା ରହିଛି। ଦେଖାଯାଉ ଅତି ସୁନ୍ଦର ହାତରେ ସର୍ଭିସ ରଖି ଖେଳୁଛନ୍ତି ଆଶ୍ରୟଗଡ଼। ଦେଖାଯାଉ ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 7, ବିଜେପୁର ଦଳ ଦଳୀୟ ସ୍କୋର 7, ବରାବର ପଏଣ୍ଟ ହିସାବରେ ଯାଉଛି। ଦେଖାଯାଉ କେହି କାହାକୁ କମ୍ ନୁହନ୍ତି। ବହୁତ ସୁନ୍ଦର ଡବଲ ସଟ୍ର ନମୁନା ଥିଲେ, କିନ୍ତୁ ବୁଝି ସୁଝି ବଲ୍ ଯୋଗୁଁ ଯିଏକି ଆଶ୍ରୟଗଡ଼ ଦଳର ସେଣ୍ଟରମ୍ୟାନ୍। ଦେଖାଯାଉ କିପରି ଭାବରେ ଗେମ୍ଟିକୁ ବିଜୟ ହାସଲ କରୁଛନ୍ତି, ନିଜର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ କରୁଛି। ସଟ୍ ଉପରେ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍ ଥିଲା।
ଓହୋ!
ବହୁତ ସୁନ୍ଦର ରୋମାଞ୍ଚକ ସଟ୍ ବାହାର କରିଥିଲେ ଯିଏକି ରୂପା ନାମରେ ପରିଚିତ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳ ଦଳ ସ୍କୋର ପହଞ୍ଚିଛି 8କୁ।
ଏରେ ମଜରକ, ଏ ମଜରକ, ନାଟ ଦେଖୁଛୁ କି? ଆଙ୍କେ ବି ଉଣା ନାଇଁ ରେ ବାପା।
ଦେଖାଯାଉ ଯିଏକି ରୂପା ନାମରେ ପରିଚିତ।
ଏ ହେ।
ରୂପା ଏକ ଭୟଙ୍କରପୂର୍ଣ୍ଣ ଆରମାନ ହିଟର। ଯଦି ସିଙ୍ଗଲ ହ୍ୟାଣ୍ଡ ମିଳନ୍ତି ତାହେଲେ ବର୍ଷା କରିଦେଉଛନ୍ତି। ଦେଖାଯାଉ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ ସଟ୍ ବର୍ଷଣ କରି ଚାଲିଛନ୍ତି ଆଶ୍ରୟଗଡ଼ ଦଳ। ଦେଖାଯାଉ କିନ୍ତୁ ଖାତିର କରୁନାହାନ୍ତି ବିଜେପୁର, ସେମାନେ ବି କୌଣସି କମ୍ ନୁହନ୍ତି। ଦେଖିବାକୁ ଛୋଟ ଛୋଟ ହେଲେ ମଧ୍ୟ।
Right, right.
ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ବଲ୍ ଟୁ ରାଇଟ୍ ମାରିଥିଲେ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳ ଦଳ ସ୍କୋର ପହଞ୍ଚିଛି 9କୁ। ଅତି ସୁନ୍ଦର ଯିଏକି ନକ୍ସଲ ନାମରେ ପରିଚିତ, ସେ ଜଣେ ଜଣାଶୁଣା ବିଶିଷ୍ଟପୂର୍ଣ୍ଣ ପ୍ଲେୟର। ହୁଏତ ତାଙ୍କର ଖେଳ ଦେଖିବା ପାଇଁ ସମସ୍ତ ଦର୍ଶକ ମଜବୁତ ଅଛନ୍ତି। ଦେଖାଯାଉ କିପରି ଭାବେ ତାଙ୍କର ବ୍ୟକ୍ତିଗତ ଖେଳ ଦେଖି ଅଡିଏନ୍ସ ମାନଙ୍କୁ, ଦର୍ଶକମାନଙ୍କୁ ଉତ୍ସାହ କରିପାରୁଛନ୍ତି ଆଉ ଦର୍ଶକମାନଙ୍କର ମନ କିପରି ଭାବରେ ଜିଣି ପାରୁଛନ୍ତି। ଦେଖାଯାଉ। ଅତି ସୁନ୍ଦର ସହିତ ଆଶ୍ରୟଗଡ଼ ବର୍ତ୍ତମାନ ପହଞ୍ଚିଛି। ବିଜେପୁର ଦଳର ଦଳୀୟ ସ୍କୋର 5, ସରି 7। ବିଜେପୁର ଦଳର ଦଳୀୟ ସ୍କୋର।
ହେଇଯାଉ ସଚିନ।
ଓକେ, ଆଉ ଯିଏକି ଟିପୁ ମିଶାଲ ବଢିଆ।
ସଚିନ, ସଚିନ।
ଦେଖାଯାଉ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏଇ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 8କୁ। ଗୁଡ୍ ସଟ୍। ପୁନର୍ବାର ଜୋରଦାର ମୁଲତର ଖେଳ ଲାଗୁଛି। ଦେଖାଯାଉ ବିଜେପୁର ଭର୍ସେସ୍ ଆଶ୍ରୟଗଡ଼, କେହି କାହାକୁ କମ ନାହାନ୍ତି। ହାତରେ ସର୍ଭିସ ବିଜେପୁର। ବିଜେପୁର ଦଳର ଦଳୀୟ ସ୍କୋର 8 ଆଉ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 9। ଓ ପୁଣି ଥରେ ଆସ୍ପର୍ଦ୍ଧରେ ଆଉ 1000 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ସେମାନଙ୍କର ତେଲ ଖର୍ଚ୍ଚ ନିମନ୍ତେ। ଯିଏକି ରାୟଗଡ଼ା ଟିପୁ ମିଶାଲ ବିଜେପୁର ଦଳକୁ 1000 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ସେମାନଙ୍କର ଆଉ ତେଲ ଖର୍ଚ୍ଚ ପାଇଁ। ସେଥିପାଇଁ ସମସ୍ତ ଦର୍ଶକମାନେ ନିଶ୍ଚୟ ଦିଅନ୍ତୁ। ପୁଣି ଥରେ ସିଙ୍ଗଲ ଦ୍ୱାରା ପିଚ୍ କରିଦେଇଥିଲେ, ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି। ଆଉ ଆଶ୍ରୟଗଡ଼ ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 10କୁ।
ଦେଖାଯାଉ, ଅତି ସୁନ୍ଦର। ବିଜେପୁର ଦଳର ଦଳୀୟ ସ୍କୋର 8 ଆଣ୍ଡ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 10। 2 ପଏଣ୍ଟ ଉଣା ଅଧିକରେ ଅଛନ୍ତି। ଦେଖାଯାଉ, ଓ
ଓହୋ,
ଛୋଟ କରିବା ପାଇଁ ଯାଇଥିଲେ, କିନ୍ତୁ ବଲଟି ନିଜ ପାଖରେ ରହିଯାଇଥିଲା। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 11କୁ। ଦେଖାଯାଉ, ହିଟ୍ ପରେ ହିଟ୍। ଓ ସୁନ୍ଦର ଥିଲା ଏ ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବହୁତ ଭୟଙ୍କରପୂର୍ଣ୍ଣ ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା ନକ୍ସଲଙ୍କ ଦ୍ୱାରା, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଯାଇଥିଲା। ଏ ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି।
ତିନି ଜଣ ଯାକ।
ଗୁଡ୍ ସଟ୍। ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ, ଉଭୟ ଦଳ ପକ୍ଷରୁ ବର୍ଷଣ କରିଛନ୍ତି। ଦର୍ଶକମାନେ ବି ଦୂର ଦୂରାନ୍ତରରୁ ଦେଖିବା ପାଇଁ ଆସିଛନ୍ତି। ଖେଳକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରି ଚାଲିଛନ୍ତି। ଦେଖାଯାଉ, ଦର୍ଶକମାନଙ୍କୁ ଆମେ କହି ରଖୁଛୁ, କୌଣସି ଡବଲ ହ୍ୟାଣ୍ଡ କିମ୍ବା ସିଙ୍ଗଲ ହ୍ୟାଣ୍ଡ ସଟ୍ ହେଲେ କରତାଳି ମାଧ୍ୟମରେ
ଓହୋ, ବଢିଆ ମାଡ। ଏ ବଢିଆ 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 ବଢିଆ।
ପୁଣି ଥରେ ଗୋଟିଏ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଦେଖାଯାଉ, ଅତି ସୁନ୍ଦର।
ବଢିଆ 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 ବଢିଆ।
ଜୋରଦାର ଖେଳ ଚାଲିଛି ଆଶ୍ରୟଗଡ଼ ଭର୍ସେସ ବିଜୁପୁର। ଦେଖାଯାଉ କେହି କାହାକୁ କମ୍ ନୁହେଁ। ହିଟ୍ ପରେ ହିଟ୍, ଗ୍ୟାପ୍ ପରେ ଗ୍ୟାପ୍, ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ସଟ୍ ବର୍ଷଣ କରି ଚାଲିଛନ୍ତି ଉଭୟ ଦଳ। ଦର୍ଶକମାନେ ବି ବହୁତ ଇଣ୍ଟରେଷ୍ଟିଂ ସହକାରେ ଖେଳକୁ ଉପଭୋଗ କରି ଚାଲିଛନ୍ତି, କିନ୍ତୁ ଆ ପାଖରେ ଖାଲି ବସିଛନ୍ତି, କୌଣସି କରତାଳି ନାହିଁ, କିଛି ନାହିଁ। ଗୁଡ୍ ସଟ୍, ବହୁତ ବଢିଆ ଡବଲ ହ୍ୟାଣ୍ଡ ସଟ୍ ଥିଲା। ଅତି ସୁନ୍ଦର। ଡବଲ ହ୍ୟାଣ୍ଡ ପରେ double hand shot, single hand ପରେ ସିଙ୍ଗଲ ହ୍ୟାଣ୍ଡ ସଟ୍ ବର୍ଷଣ କରି ଚାଲିଛନ୍ତି ଉଭୟ ଦଳ। ଦେଖାଯାଉ, ରୂପା ଏକ ଭୟଙ୍କର ସିଙ୍ଗଲ ହ୍ୟାଣ୍ଡ ସଟ୍, ସଟର ଆଉ ହିଟର। ବହୁତ ବଢିଆ ସିଙ୍ଗଲ ହ୍ୟାଣ୍ଡ ସଟ୍ ଥିଲା, କିନ୍ତୁ ପରେ ପରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଦେଖାଯାଉ, ହାତରେ ସର୍ଭିସ, ହାତକୁ ଦଳ ଦଳୀୟ ସ୍କୋର 8, ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 10, ସରି 11। ବହୁତ ବଡ଼ ଲାଇନ୍ ଥିଲା।
ଗାଇଲା କରେ ତିନି ଜଣ ସିନା, ଇଏ ଜଣେ ଗାଇଲା କରିଦବ।
ସଚିନ, ସଚିନ, जोरदार कमाल सचिन के द्वारा। रूपा और नक्सल को टक्कर देने के लिए आगे सचिन। ये आउट है। ଗୋଟା ପଏଣ୍ଟ ବୃଦ୍ଧି ପାଇଛି ବର୍ତ୍ତମାନ ବିଜୁପୁର ଦଳର। ବିଜୁପୁର 10 ଏବଂ ଆଶ୍ରୟଗଡ଼ 11, ମାତ୍ର ଗୋଟେ ପଏଣ୍ଟର ବ୍ୟବଧାନରେ। ଦଳରେ ମଧ୍ୟ ବହୁତ ବଢିଆ ଟକ୍କର ଦେଉଛନ୍ତି ଆଜି ରୂପା ଆଉ ନକ୍ସଲଙ୍କୁ। ଏଇ ଦୁଇ ଦଳର ଖେଳ ବହୁତ ଭଲ। ବହୁତ ସୁନ୍ଦର ବର୍ତ୍ତମାନ ଅଲ୍ is ବରାବର, ବିଜେପୁର 11, ଆଶ୍ରୟଗଡ଼ 11। ହଁ, ଦୁଇଟା ବିଜେପୁର ଏକ ପଏଣ୍ଟରେ ବର୍ତ୍ତମାନ ଆଗରେ ଅଛନ୍ତି। ପ୍ରଥମ ଥର ପାଇଁ ସେମାନେ ଆଶ୍ରୟଗଡ଼ ଟପି ଯାଇଛନ୍ତି। ବିଜେପୁର 12, ଆଶ୍ରୟଗଡ଼ 11। ବିଜେପୁର 12, ଆଶ୍ରୟଗଡ଼ 11। ଏକ ପଏଣ୍ଟ ଆଗରେ ଅଛନ୍ତି ବର୍ତ୍ତମାନ ବିଜେପୁର ଦଳ ଏବଂ ସଚିନ ତାଙ୍କୁ ଲିଡ୍ କରୁଛନ୍ତି। ବହୁତ ବଢିଆ ଖେଳ ପ୍ରଦର୍ଶନ। ଛୋଟ ଦଳରେ ମଧ୍ୟ ଆଜି ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଛୋଟ ଚାପ, ଛୋଟ ସାପର ବିଷ ବଡ଼ ବୋଲି କହୁଛନ୍ତି, ଯାହା ଆଜି ଦେଖେଇ ଦେଇଛନ୍ତି ସେମାନେ। ଆଉ ଆପଣମାନେ ଜାଣିଥିବେ, ଫୁଟବଲରେ ମଧ୍ୟ ଥରେ ଏମିତି ହେଇଥିଲା, ସେନେଗାଲ ଦଳ ବ୍ରାଜିଲକୁ ହରାଇଥିଲେ। ସେଇ ଠିକ୍ ସେପରି ଆଜି ବିଜେପୁର କଡ଼ା ଟକ୍କର ଦେଉଛନ୍ତି ଆଶ୍ରୟଗଡ଼କୁ। ଦେଖାଯାଉ ସେମାନେ ଖେଳ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଭଳି ଖେଳ ଜାରି ରଖିବେ। ବଲଟି ତଳେ ପଡ଼ିବାର ଥିଲା, କିନ୍ତୁ ବହୁତ ଚାଲାକର ସହିତ ସଚିନ ସେଠାରେ ଆଟେଣ୍ଡ ହୋଇ ବଲଟିକୁ ପଠେଇ ଦେଇଥିଲେ। ଆଉ ଦେଖିବା ପାଇଁ ହାଇଟ୍ରେ ବହୁତ କମ୍ ଥିଲେ ମଧ୍ୟ ନେଟ୍ ପ୍ଲେୟର ଯିଏକି ବିଜେପୁରର, ସେ ମଧ୍ୟ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରନ୍ତି।
ରୂପା ଆଉ ନକ୍ସଲ ସୁଯୋଗ ଅପେକ୍ଷାରେ ଅଛନ୍ତି। ଟିକିଏ ବି ସୁଯୋଗ ମିଳେ ସେମାନେ ହାତଛଡ଼ା କରନ୍ତି ନାହିଁ। ଜୋରଦାର ସିଙ୍ଗଲ ହ୍ୟାଣ୍ଡ ସଟ୍ ସେମାନେ ପ୍ରଦର୍ଶନ କରନ୍ତି। ବର୍ତ୍ତମାନ ସୁଦ୍ଧା ବିଜେପୁର 1 ପଏଣ୍ଟ ଆଗରେ। ଦଳ ବହୁତ ସମୟ ପର୍ଯ୍ୟନ୍ତ ପଛରେ ଥିଲା, କିନ୍ତୁ ପ୍ରଥମ ଥର ପାଇଁ 1 ମିନିଟ ମଧ୍ୟରେ ସେମାନେ 1 ପଏଣ୍ଟ ଆଗରେ ରହିଛନ୍ତି। ବର୍ତ୍ତମାନ 2ଟା 58 ମିନିଟ ହୋଇଛି। 3ଟା 15 ମିନିଟରେ ଖେଳିବ ଖେଳ, ନର୍ମାଲ ଖେଳ ସରିବ 3ଟା 15 ମିନିଟରେ। ଆଉ ଆଉଟ, ଜଷ୍ଟ 2 ଇଞ୍ଚ ବାହାରେ ପଡ଼ିଥିଲା, ଯାହାକି ଆଉଟ୍ ହେଇଥିଲା। ଫଳରେ ସର୍ଭିସ ଆସିଯାଇଛି ପୁନର୍ବାର ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼
ହ୍ୟାଲୋ।
11, ବିଜେପୁର 12। ସର୍ଭିସ ଆଶ୍ରୟଗଡ଼ ପଟୁ, ଜୋରଦାର ସଟ୍ ସଚିନଙ୍କ ଦ୍ୱାରା, କିନ୍ତୁ ତା ନେଟ୍ରେ ବାଜିଥିଲା।
ହଁ, କ'ଣ ହେଲା?
ଦେଖାଯାଉ, ବହୁତ ଉଚ୍ଚା ବଲ୍ ମାରିବା ପାଇଁ ପ୍ରୟାସ କରିନଥିଲେ ଆଶ୍ରୟଗଡ଼ ଦଳ ଖେଳାଳି। ଆଶ୍ରୟଗଡ଼ ହାତରେ ସର୍ଭିସ, ପଏଣ୍ଟ 1 ପଏଣ୍ଟ ପଛରେ ଅଛନ୍ତି ଆଶ୍ରୟଗଡ଼ ଦଳ।
ହଉ, ମୁଁ ପରେ ଫୋନ୍ କରିବି ହେଲା, ମୁଁ ଟିକେ ବିଜିରେ ଅଛି।
ନକ୍ସଲ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ, ସୁନ୍ଦର ଜୋରଦାର ସଚିନ ସାଇଡ୍ ଓଭର, ଏକ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରି ସେ ସାଇଡ୍ ଓଭର ନେବାରେ ସଫଳ ହୋଇଛନ୍ତି।
କିଏ ମାରିଲା? ସଚିନ ମାରିଲା କି?
କେବଳ ଜଣେ ସଚିନ ରୂପା ଆଉ ନକ୍ସଲଙ୍କୁ ଟକ୍କର ଦେଉଛନ୍ତି ସଚିନ। ବର୍ତ୍ତମାନ ସଚିନ ହାତରେ ବଲ୍, ସଚିନ ସର୍ଭିସ ଦେଲେ। ଦଳର ପଏଣ୍ଟ ସଂଖ୍ୟା 12 ଏବଂ ଆଶ୍ରୟଗଡ଼ର 11। ଆଉଟ୍ ବଲ୍, ସାଇଡ୍ ଓଭର। ମାତ୍ର 15 ମିନିଟ ଖେଳ ବାକି ରହିଛି ନର୍ମାଲ ଖେଳ ସରିବା ପାଇଁ। ସେମାନେ ସମୟର ଅପେକ୍ଷାରେ ଥିଲେ, ଯାହାକି ବର୍ତ୍ତମାନ ଦୁନିଆରେ ଚାଲିଛି, अपना टाइम आएगा। इसी प्रकार बीजीपुर टीम ने बहुत कोशिश करके अपने टीम को आगे बढ़ा है। ବର୍ତ୍ତମାନ ସୁଦ୍ଧା ବିଜେପୁର ଦଳ 12 ଏବଂ ଆଶ୍ରୟଗଡ଼ ଦଳ ନିଜ ହାତରେ ସର୍ଭିସ ରଖି 11ରେ ଖେଳୁଛନ୍ତି। ବହୁତ ସୁନ୍ଦର ଖେଳ, ଗ୍ୟାପ୍ ପକାଇବାରେ ମଧ୍ୟ ମାହିର, ସଟ୍ ମାରିବାରେ ମଧ୍ୟ ମାହିର। ତିନି ଜଣ କିଏ କାହାକୁ କମ୍ ଖେଳାଳି ନୁହନ୍ତି, ସଚିନ, ନକ୍ସଲ ଏବଂ ରୂପା। ଜୋରଦାର ଦର୍ଶକ ଆଜି ଏହି ଖେଳକୁ ଉପଭୋଗ କରୁଛନ୍ତି। ସମସ୍ତଙ୍କ ପାଟିରେ ସଚିନଙ୍କ ନାଁ। ନକ୍ସଲ ବହୁତ ବଢିଆ ନେଟ୍ର ପ୍ରଦର୍ଶନ କରିଥିଲେ, ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଓହଳି ଯାଇଥିଲେ, ମାରି ନଥିଲେ, କେବଳ ପାସ୍ କରିଥିଲେ ବଲଟିକୁ। ସଚିନ ଏହି ବଲଟିକୁ ଜମ୍ପ କରିଥିଲେ, କିନ୍ତୁ ସେ ପ୍ରେସର ଦେଇନଥିଲେ। ନକ୍ସଲଙ୍କ ହାତକୁ ବଲ୍ ଆସିଲାନି। ଯଦି ନାୟକ ଏକ ଭଲ ସଟ୍ ଦେଖିବାକୁ ମିଳିଥାନ୍ତା। ଆଉ 14 ମିନିଟରେ ଖେଳ ବାକି ରହିଲା, ନର୍ମାଲ ଖେଳ, ତାପରେ ପାୱାର ପ୍ଲେ। କିନ୍ତୁ ଏହି ଖେଳରେ ସମସ୍ତ ସମୟ ଆମକୁ ଲାଗୁଛି ଯେ ପାୱାର ପ୍ଲେ ଭଳି ଲାଗୁଛି, କାହିଁକିନା ପାୱାର ପ୍ଲେରେ କୌଣସି ଦଳ ଏଭଳି ଖେଳ ପ୍ରଦର୍ଶନ କରିନଥିଲେ, ଯାହାକି ନର୍ମାଲ ଖେଳରେ ପ୍ରଦର୍ଶନ କରାଯାଉଛି ଦୁଇ ଦଳ ପଟରୁ। ବହୁତ ସୁନ୍ଦର। ଆଜି ପାଗ ମଧ୍ୟ ଅନୁକୂଳ ଅଛି, ସେତେଟା ପ୍ରଭାବ ନୁହଁ ସୂର୍ଯ୍ୟ କିରଣର। ଆଜି ପାଗ ମେଘୁଆ ଥିବାରୁ ସମସ୍ତ ଦର୍ଶକ ଏହାର ଫାଇଦା ଉଠେଇଛନ୍ତି। ଆଜି କିଛି ଦର୍ଶକ ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ମୁଁ ପୁନଃ ଦୂରରୁ ଆପଣଙ୍କୁ ଶୁଣେଇ ଦେଉଛି। ଏହି ଦଳର ସ୍କୋର 12 ପଏଣ୍ଟରେ ଅଛନ୍ତି ବିଜେପୁର, 11 ପଏଣ୍ଟରେ ଅଛନ୍ତି ଆଶ୍ରୟଗଡ଼। ଆଉଟ୍ ଥିଲା ପଏଣ୍ଟ ବା ବର୍ତ୍ତମାନ 1 ପଏଣ୍ଟ ବୃଦ୍ଧି ପାଇଛି, ବରାବର 12-12। दोनों टीम बराबर स्थिति पर है, दोनों का जो पॉइंट है 12 और 12। ଆଉ ନାଇଁ ଖରା। ଚଲୋ ଭାଇ, ଜଲ୍ଦି ଆସନ୍ତୁ, ଦେଖି ନିଅନ୍ତୁ ଆଜିର ଏଇ ଖେଳ। ଆପଣମାନଙ୍କୁ ଜଣାଇ ଦେଉଛୁ, ଯେଉଁ ଦଳ ଏଇ ଟୁର୍ଣ୍ଣାମେଣ୍ଟ ବିଜୟ ହାସଲ କରିବ, 50,000 ଟଙ୍କା ଭାରତୀୟ ସ୍ୱର୍ଣ୍ଣ ମୁଦ୍ରା ସେମାନେ ପୁରସ୍କାର ପାଇବେ। ତତ୍ସହିତ 5 ଫୁଟ 5 ଇଞ୍ଚର ଏକ ଟ୍ରଫି ଏବଂ ପରାଜୟ ଦଳକୁ ମିଳିବ 3 ଫୁଟ 3 ଇଞ୍ଚର ଟ୍ରଫି ସହିତ 30,000 ଟଙ୍କା। ମାତ୍ର 13 ମିନିଟର ଖେଳ ବାକି ଅଛି, ନର୍ମାଲ ଖେଳ, ତାପରେ ପାୱାର ପ୍ଲେ। ସ୍କୋର 12 ଆଶ୍ରୟଗଡ଼ ଏବଂ ବିଜେପୁର 12। କିଛି ସମୟ ପାଇଁ ଖେଳ ଟିକେ ଧୀମା ଅଛି। ସୁଯୋଗ ଅପେକ୍ଷାରେ ଦୁଇ ଦଳର ଖେଳାଳି। ଟିକିଏ ଯଦି ବଲ୍ ଉଚ୍ଚା ମିଳେ ତାହେଲେ ଛାଡ଼ୁନାହାନ୍ତି। ଡବଲ ଆଣ୍ଡ ସିଙ୍ଗଲ ସଟ୍ ଦେଖିବାକୁ ମିଳେ। ବହୁତ ସୁନ୍ଦର, କିଛି ନାହିଁ। ସଚିନ ଆଉଟ୍। ପୁନର୍ବାର 1 ପଏଣ୍ଟ ବୃଦ୍ଧି ଆଶ୍ରୟଗଡ଼ ଦଳର। ଆଶ୍ରୟଗଡ଼ ଦଳ 13 ଏବଂ ବିଜେପୁର ଦଳ ଏକ ଛୋଟିଆ ଦଳ, ଆଶ୍ରୟଗଡ଼ ଦଳ ସହିତ ଟକ୍କର ଦେଇପାରିବେ କି ନାହିଁ, କିନ୍ତୁ ତାହା ଭୁଲ ସାବ୍ୟସ୍ତ କରୁଛନ୍ତି। ଆଉଟ୍।
ଓ, ବହୁତ ସୁନ୍ଦର ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ଅର୍ବାନ ସିଟ୍। ଏଥିସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 13 ଆଉ ବିଜେପୁର ଦଳର ଦଳୀୟ ସ୍କୋର 12। ଦେଖାଯାଉ ହାତରେ ସର୍ଭିସ ଆଶ୍ରୟଗଡ଼। କେହି କାହାକୁ କମ୍ ନୁହନ୍ତି କହିଲେ ଅତ୍ୟୁକ୍ତି ହେବ ନା, କାହିଁକି ନା ଗୋଟିଏ ପଏଣ୍ଟ ଉଣା ଦିଗରେ ଗେମ୍ଟି ଚାଲୁ ରହିଛି। ବର୍ତ୍ତମାନ ଅଛନ୍ତି ଯିଏକି ନକ୍ସଲ। ଦେଖାଯାଉ କିପରି ଭାବରେ ନକ୍ସଲ ନିଜର ବ୍ୟକ୍ତିଗତ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କୁ ଆକୃଷ୍ଟ କରୁଛନ୍ତି। ନକ୍ସଲ ମୁରୁକୁ ମୁରୁକି ହସି ବହୁତ ସୁନ୍ଦର ଷ୍ଟାଇଲରେ ବହୁତ ସୁନ୍ଦର ଡବଲ ହ୍ୟାଣ୍ଡ ସଟ୍। ଦଳର ଦଳୀୟ ସ୍କୋର 12, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 13। ହାତରେ ସର୍ଭିସ ବିଜେପୁର। ଦେଖାଯାଉ ଯିଏକି ବିଜେପୁର ଏ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 13କୁ ବରାବର ପଏଣ୍ଟ। ହାତରେ ସର୍ଭିସ। ଆଉ ବର୍ତ୍ତମାନ 11 ମିନିଟର ଖେଳ ବାକି ଅଛି। ନର୍ମାଲ ଖେଳ 11 ମିନିଟ ସରିଲା ପରେ ପାୱାର ପ୍ଲେ ଷ୍ଟାର୍ଟ ହେବ। ଆଉ ବିଶେଷ କରି
ଭାଇମାନେ ବ୍ୟାରିକେଡର ବାହାରକୁ ଚାଲି ଯାଆନ୍ତୁ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛୁ ଭାଇ, ବିଶୃଙ୍ଖଳା କରନ୍ତୁ ନାହିଁ ଖେଳରେ, ଖେଳର ମଜା ନିଅନ୍ତୁ, କିନ୍ତୁ ଦୂରରେ ଡିଷ୍ଟାନ୍ସ ରକ୍ଷା କରନ୍ତୁ। ଯଦି ପାରିବେ ମାସ୍କ ମଧ୍ୟ ପିନ୍ଧନ୍ତୁ।
ପିନ୍ଧିବେ ମାସ୍କ ମାନେ ଗାଡ଼ି।
ଭାଇମାନେ, 2 ଘଣ୍ଟାର ଖେଳ, କୌଣସି
ଅଶୋକ ବାବୁ ଆଉ ଟୁକୁନା ବାବୁକୁ ଆମେ ଅନୁରୋଧ କରୁଛୁ, ଲାଇନ୍ ଉପରେ ଟିକେ କଡ଼ା ନଜର ରଖନ୍ତୁ। ବାରିକେଡ ଭିତରକୁ ଚକ ବାବୁକୁ ଆମେ ଅନୁରୋଧ କରୁଛୁ, ଆଉ ବାରିକେଡ ଭିତରକୁ କୌଣସି ପ୍ଲେୟାର କିମ୍ବା ରାୟଗଡ଼ାର କୌଣସି ଦର୍ଶକଙ୍କୁ ମଧ୍ୟ ଭିତରେ ପ୍ରବେଶ କରନ୍ତୁ ନାହିଁ। କେବଳ ଭଲେଣ୍ଟିୟର ଛଡ଼ା ଆଉ କୌଣସି ଲୋକ ଭିତରେ ରହନ୍ତୁ ନାହିଁ। ଅଶୋକ ବାବୁ, ଜାଗା ଟିକେ ନଜର ଦିଅନ୍ତୁ ବାରିକେଡ ଭିତରେ କୌଣସି। ଆଉ ବିଜେପୁର ବର୍ତ୍ତମାନ 14 ଆଉ ଆଶ୍ରୟଗଡ଼ ମାତ୍ର 13, ଏକ ପଏଣ୍ଟ ବ୍ୟବଧାନ ରହିଛି। ଦେଖାଯାଉ ନକ୍ସଲ ଯିଏକି ଆଉ ଯୋଗଦାନ ପୁରା ସୁନ୍ଦର ଥିଲା, କିନ୍ତୁ ଆଉ ଅତି ଚମତ୍କାର ସହିତ ବଲ୍ ଟିକେ ଫେରସ୍ତ କରୁଛନ୍ତି ଆମ ଆଶ୍ରୟଗଡ଼ ପ୍ଲେୟର। ଆଉ ବିଜେପୁର ଯିଏକି ଅତି ସୁନ୍ଦର ଭାବରେ ଖେଳକୁ ପ୍ରଦର୍ଶନ କରୁଛନ୍ତି, ଡବଲ ଷ୍ଟ୍ରୋକ୍ ମାରୁଛନ୍ତି, କିନ୍ତୁ ଚମତ୍କାରକୁ ନମସ୍କାର ହିସାବରେ ବଲଟି ଫେରସ୍ତ କରୁଛନ୍ତି ଆମର ଆଶ୍ରୟଗଡ଼। ଆଶ୍ରୟଗଡ଼ ଏବଂ ବିଜେପୁର ମଧ୍ୟରେ ଏହା ଏକ ସଂଘର୍ଷପୂର୍ଣ୍ଣ ଖେଳ ଚାଲୁ ରହିଛି। ବର୍ତ୍ତମାନ ସୁନ୍ଦର ଯିଏକି ସୁଦାମଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ଜୋରଦାର ଆଘାତ ରହିଛି ବଲ୍ ଉପରେ, କିନ୍ତୁ ସମସ୍ତ ଦର୍ଶକ ସେଇ ଗୋଟାଏ ବଲ୍ ଉପରେ ହିଁ ନଜର, କାରଣ ସେମାନେ ବହୁତ ଦିନ ଅପେକ୍ଷା କରିଥିଲେ ଏଇ ଦିନକୁ ଆଉ ଦେଖିବା ନିମନ୍ତେ, କିନ୍ତୁ ଆଜି ସେ ସୁଯୋଗ ଆସିଯାଇଛି, ଯାହାକି ଦର୍ଶକମାନଙ୍କର ମନ ଆଜି ନିଶ୍ଚିତ ଖୁସି ରହିବ। କାରଣ ନକ୍ସଲ ଦେଖି ଅତି ଜଣାଶୁଣା ସଚିନ ଯିଏକି ଆଉ ସେ ମଧ୍ୟ ଆଜି ଆସି ଏଇ ଖେଳକୁ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଛୁ, କୌଣସି ଦର୍ଶକ ଆଉ ଖେଳ 9 ମିନିଟ୍ ବାକି ରହିଛି, ସାଧା ଖେଳ, ତାପରେ ପାୱାର ପ୍ଲେ ଲାଗୁ ହେବ। ତେଣୁ ଉଭୟ ଦଳକୁ ଆମେ ଅନୁରୋଧ କରୁଛୁ, ନିଜର ରଣକୌଶଳ ଅବଲମ୍ବନ କରନ୍ତୁ। ବର୍ତ୍ତମାନ ସୁନ୍ଦର ପ୍ରଦର୍ଶନ ଆଉ ବହୁତ ସୁନ୍ଦର ବଲ୍ ଥିଲା, ଡ୍ରପ୍ ହେବାର ଥିଲା, କିନ୍ତୁ ସେଣ୍ଟର ପ୍ଲେୟାର ତାହାକୁ କୌଣସି କ୍ଷତି ହେବା ପାଇଁ ସୁଯୋଗ ଦେଇନଥିଲେ। ପୁନର୍ବାର ବଲଟି ଆକାଶ ମଧ୍ୟରେ ଏପଟକୁ ସେପଟ, ସେପଟକୁ ଏପଟ ଘୁରି ବୁଲୁଛି। ଅତି ସୁନ୍ଦର ଦର୍ଶକମାନଙ୍କ ନଜର। Hello hello.
ଆଉ ଜଣେ ନିୟମିତ ଦର୍ଶକ ରବିନନ୍ଦୀ ମିଶାଲ, ସେ କହିବା ଅନୁସାରେ ପ୍ରତ୍ୟେକ ଦିନ ଟିକଟ ଦେଇ ଆସନ୍ତି ଏଇ ଖେଳ ଦେଖିବା ପାଇଁ, କିନ୍ତୁ ଆଜି ତାଙ୍କର ପ୍ରକୃତରେ ଟିକଟର ମୂଲ୍ୟ ବାହାରି ପଡୁଛି। ଆଜି ଖେଳ ଦେଖୁଛନ୍ତି ସେ। ବହୁତ ସୁନ୍ଦର shot, Naxal, Naxal is great. ଏଇ ସଟ୍ରେ ଯେ ଦେଖେଇ ଦେଇଛନ୍ତି ସେ ଜଣେ ଗ୍ରେଟ୍ ପ୍ଲେୟାର। ସାଇଡ୍ ଭାବରେ ଆସିଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ହାତକୁ। ଏଇ ସାଇଡ୍ ଓଭର ସହିତ 13 ପଏଣ୍ଟ ରହିଛି ବର୍ତ୍ତମାନ ଆଶ୍ରୟଗଡ଼, 14 ପଏଣ୍ଟ ରହିଛି ବିଜେପୁର ଦଳ। ବହୁତ ବଢ଼ିଆ ପାୱାରଫୁଲ ସଟ୍ ଥିଲା, ସିଙ୍ଗଲ ହ୍ୟାଣ୍ଡ ସଟ୍ ନକ୍ସଲଙ୍କ ଦ୍ୱାରା। ଆଉ 7 ମିନିଟ୍ ଖେଳ ବାକି ଅଛି ନର୍ମାଲ ଖେଳ। ଆସ୍ତେ ଆସ୍ତେ ଖେଳର ଇଣ୍ଟରେଷ୍ଟ ବଢ଼ିଯାଇଛି। 1 ଘଣ୍ଟାର ଖେଳ ସରିବା ପାଇଁ ବହୁତ ସମୟ ବାକି ଅଛି, କିନ୍ତୁ ଆଉଟ୍ ଥିଲା। ଆଶ୍ରୟଗଡ଼ 14 ଏବଂ ବିଜେପୁର 14, ଦୁଇ ଦଳ ସମାନ ସ୍କୋରରେ ଅଛନ୍ତି, ସମାନ ସ୍ଥିତିରେ। ମାତ୍ର 6 ମିନିଟର ନର୍ମାଲ ଖେଳ ବାକି ରହିଲା। ବହୁତ ବଢ଼ିଆ ସୁଯୋଗ ଥିଲା, କିନ୍ତୁ ସୁଯୋଗର ଫାଇଦା ଉଠେଇ ପାରିନଥିଲେ ଆଶ୍ରୟଗଡ଼ ଦଳ। ଯେହେତୁ ସଚିନ ଅଛନ୍ତି ଫାଷ୍ଟ ପୋଜିସନରେ, ଜଣେ 60% କୋର୍ଟ ଖେଳୁଛନ୍ତି ସେ ବୁଲି ବୁଲି। जैसा सवाल वैसा जवाब। सचिन कम नहीं है, फिर भी नक्सल नक्सल ही है। वो बहुत बढ़िया प्लेयर है नक्सल और रूपा।
ଜମ୍ପ କରୁଛନ୍ତି ବିଜେପୁର ଦଳର ପ୍ଲେୟାର ଯିଏକି ନେଟ୍ରେ ଅଛନ୍ତି। ସିଙ୍ଗଲ ହ୍ୟାଣ୍ଡ ମାରିବା ପାଇଁ ସେ ପୁରା ବ୍ୟସ୍ତ। ଆଶ୍ରୟଗଡ଼ ହାତରେ ସର୍ଭିସ ରହିଛି। ଦଳର ପଏଣ୍ଟ ସଂଖ୍ୟା 14। ଆଉ ମାତ୍ର 5 ମିନିଟରେ ଖେଳ ବାକି ରହିଲା, ନର୍ମାଲ ଖେଳ, ତାପରେ ପାୱାର ପ୍ଲେ। ଦେଖାଯାଉ, ଏହି ସମୟରେ ବଲ୍ଟି ବହୁତ ସମୟ ରହିଲା ଉପରେ, ଆଉଟ୍। ପଏଣ୍ଟ 15 ଆଶ୍ରୟଗଡ଼ ଦଳର, ବିଜେପୁର 14, ମାତ୍ର 1 ପଏଣ୍ଟ ପଛରେ। ପୁଣି ଥରେ ସର୍ଭିସ ଯାଇଛି ଆଶ୍ରୟଗଡ଼ ପଟରୁ। ବିଜେପୁର ଦଳ ସର୍ଭିସ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଦୁଇ ଦଳ ଯେଭଳି ଲାଗୁଛି, ଆଜି ଫାଇନାଲ ଭଳି ଲାଗୁଛି ଖେଳଟି। ଆଉଟ୍ ବଲ୍, ପୁନର୍ବାର 1 ପଏଣ୍ଟ, 16, 2 ପଏଣ୍ଟ ଆଗରେ ବର୍ତ୍ତମାନ ଆଶ୍ରୟଗଡ଼ ଦଳ। ଆଉ 4 ମିନିଟ୍ ଖେଳ ବାକି ରହିଲା।
ବହୁତ ସୁନ୍ଦର, ପୁଣି ଥରେ ଗୋଟିଏ ପଏଣ୍ଟ ପାଇଛି।
ଦେଖନ୍ତୁ, ଆଉ ବର୍ତ୍ତମାନ ପୁଣି ଖେଳ ଷ୍ଟାର୍ଟ ରହିଛି। ବର୍ତ୍ତମାନ 4 ମିନିଟରେ ଖେଳ ବାକି ରହିଛି। ବର୍ତ୍ତମାନ ସୁଦ୍ଧା ଦଳର ସ୍କୋର ରହିଛି ବର୍ତ୍ତମାନ 17 ଆଶ୍ରୟଗଡ଼। ଆଶ୍ରୟଗଡ଼ ପଟରୁ ଆଉଟ୍ ମାରିଥିଲେ, ସାଇଡ୍ ଓଭର। ଏବଂ ନିରୋଦ ଭାଇ ବର୍ତ୍ତମାନ କମେଣ୍ଟ୍ରି କରୁଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇନମ୍ୟାନ ମାନଙ୍କୁ ଅନୁରୋଧ, ସେମାନେ ସତର୍କତାର ସହିତ ଏହି ଖେଳଟିକୁ ନିୟନ୍ତ୍ରଣ କରନ୍ତୁ। ସଚିନ ଜମ୍ପ କରୁଛନ୍ତି, ଗ୍ୟାପ୍ ପକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ୟାପ୍ ପଡ଼ିନଥିଲା। ସର୍ଭିସ ରହିଛି ବିଜେପୁର ହାତରେ। ବିଜେପୁର 14 ପଏଣ୍ଟ ଏବଂ ଆଶ୍ରୟଗଡ଼ 17, 3 ପଏଣ୍ଟ ଆଗରେ ଖେଳୁଛନ୍ତି ଆଶ୍ରୟଗଡ଼। ନକ୍ସଲ ବାରମ୍ବାର ଚେଷ୍ଟା କରୁଛନ୍ତି ବାଡ଼େଇବା ପାଇଁ, ବାଘ ଭଳି ଜମ୍ପ କରୁଛନ୍ତି, କିନ୍ତୁ ତାଙ୍କୁ ବଲ୍ ମିଳିନି। ରୂପା ଅଛନ୍ତି ବର୍ତ୍ତମାନ ନେଟ୍ରେ, ନକ୍ସଲ ଅଛନ୍ତି ବ୍ୟାକ୍ ପୋଜିସନରେ ଅଛନ୍ତି। ସେ ଗ୍ୟାପ୍ ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଚିନ ଅତି ଶୀଘ୍ର ଆସି ସେ ବଲ୍ଟିକୁ ଉଠେଇ ନେଇଥିଲେ। ଫାର୍ଷ୍ଟ ପୋଜିସନ ପ୍ଲେୟାର, ତାଙ୍କ ନାଁ ମୁଁ ଜଣା ନାହିଁ, ବିଜେପୁରର, ସେ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ସର୍ଭିସରେ ଅଛନ୍ତି ନକ୍ସଲ ଆଶ୍ରୟଗଡ଼ର, ନେଟ୍ରେ ଅଛନ୍ତି ରୂପା ଏବଂ ଥାର୍ଡ ପୋଜିସନରେ ଅଛନ୍ତି ବିଜେପୁରର। ବହୁତ ବଢିଆ ସଟ୍। मौका मिलते ही उन्होंने अपना चौका दिखा दिए।
ରୂପା।
ରୂପା ଜବରଦସ୍ତ ସଟ୍ ମାରିଥିଲେ ସେମାନେ।
ରୂପା ସୁନା।
ପିଚ୍ କରିଥିଲେ ସିଙ୍ଗଲ ହ୍ୟାଣ୍ଡରେ ମାରି। ଏହି ସିଙ୍ଗଲ ହ୍ୟାଣ୍ଡ ସହିତ ସେ ସର୍ଭିସ ଆଣିଛନ୍ତି ନିଜ ଦଳ ପଟକୁ।
ଚାରି ତିନି ଜଣ
17 ରହିଛି ବର୍ତ୍ତମାନ ଆଶ୍ରୟଗଡ଼ ଏବଂ 14 ରହିଛି ବିଜେପୁର ଦଳ। ସମୟ ମାତ୍ର 3 ମିନିଟ ବାକି ନର୍ମାଲ ଖେଳ ସରିବା ପାଇଁ। ବହୁତ ବଢିଆ ଜମ୍ପ କରି ଗୋଟେ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ରୂପା, ଯାହାଫଳରେ ସର୍ଭିସ ଆସିଯାଇଛି ଆଶ୍ରୟଗଡ଼ ହାତକୁ। ଆଶ୍ରୟଗଡ଼ 17 ପଏଣ୍ଟରେ ଖେଳୁଛନ୍ତି ଏବଂ 14 ପଏଣ୍ଟରେ ଅଛନ୍ତି ବିଜେପୁର। ଆଉ ମାତ୍ର 3 ମିନିଟ, 2 ମିନିଟ କିଛି ସେକେଣ୍ଡ ପରେ ନର୍ମାଲ ଖେଳ ସରିବ, ପାୱାର ପ୍ଲେ ଆରମ୍ଭ ହେବ। ଓ, ବହୁତ ବଢିଆ ଜମ୍ପ କରିଥିଲେ, କିନ୍ତୁ ତାଙ୍କଠାରୁ ଦୂରରେ ଯାଇଥିଲା ବଲ୍। ଯଦି ପୁଣି ଭୁଲ କରିଛନ୍ତି, ଆଶ୍ରୟଗଡ଼ ଗୋଟେ ପଏଣ୍ଟ ବୃଦ୍ଧି ପାଇଛି। ଆଶ୍ରୟଗଡ଼ର ଦଳ ସଂଖ୍ୟା ପଏଣ୍ଟ ସଂଖ୍ୟା ହେଲା 18 ଏବଂ 14ରେ ଅଛନ୍ତି ବିଜେପୁର ଦଳ, ମାତ୍ର 4 ପଏଣ୍ଟ ପଛରେ। ସିଙ୍ଗଲ ହ୍ୟାଣ୍ଡ ସଟ୍। ଆପଣମାନଙ୍କୁ ଏବେ ଯେଭଳି ନିରବତାର ସହିତ ଖେଳ ଆପଣମାନେ ଉପଭୋଗ କରୁଛନ୍ତି, ସେଇଭଳି ଡିସିପ୍ଲିନ ମେଣ୍ଟେନ କରି ଖେଳ ଉପଭୋଗ କରନ୍ତୁ। ମଝି ମଝିରେ କରତାଳି ହଉ। ନକ୍ସଲ ଅଛନ୍ତି ବ୍ୟାକ୍ ପୋଜିସନରେ, ରୂପା ଅଛନ୍ତି ନେଟ୍ରେ। ଆଉ ମାତ୍ର 2 ମିନିଟରେ ଖେଳ, ନର୍ମାଲ ଖେଳ। 2 ମିନିଟ ପରେ ଆପଣମାନେ ଦେଖିବାକୁ ପାଇବେ ପାୱାର ପ୍ଲେ। ଓହୋ, ନେଟ୍ରେ ଭୁଲ କରିଥିଲେ, ସାଇଡ୍ ଓଭର। ଆଶ୍ରୟଗଡ଼ ପୁଣି ଥରେ ସାଇଡ୍ ଓଭର ନେବାରେ ସଫଳ ହେଇଛନ୍ତି। ଆଶ୍ରୟଗଡ଼ର ପଏଣ୍ଟ ସଂଖ୍ୟା 18, ବିଜେପୁର 14। ସର୍ଭିସ ବର୍ତ୍ତମାନ ଦିଆଗଲା ଆଶ୍ରୟଗଡ଼ ପଟରୁ। ହଁ, ନେଟ୍ରେ କିଏ ଅଛି? ନେଟ୍ରେ ନକ୍ସଲ ଅଛନ୍ତି। ନେଟ୍ରେ ନକ୍ସଲ ଅଛନ୍ତି। ନେଟ୍ରେ ଆଉଟ୍ ବଲ୍, 1 ପଏଣ୍ଟ ବୃଦ୍ଧି। ଆଉ ଗୋଟିଏ ମିନିଟ୍। ବହୁତ ବଢିଆ। ଦଳର ସ୍କୋର ସଂଖ୍ୟା 19 ଆଶ୍ରୟଗଡ଼ର, ବିଜେପୁରର 14 ଏବଂ ସର୍ଭିସ ତାଙ୍କ ହାତରେ। ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ଅଛି, କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବ। 45 ମିନିଟ୍ ପାଇଁ ଆଉ ମାତ୍ର ଅଳ୍ପ ସମୟ ବାକି ଅଛି, ଏହାପରେ ପାୱାର ପ୍ଲେ। ବର୍ତ୍ତମାନ କାଉଣ୍ଟ ଡାଉନ୍ ଷ୍ଟାର୍ଟ। 10, 9, 8, 7। ବହୁତ ବଢ଼ିଆ ସଟ୍ ନକ୍ସଲଙ୍କ ଦ୍ୱାରା, ନେଟ୍ ପାଖରେ ହିଁ ବାଡ଼େଇ ଦେଇଥିଲେ ସିଏ। ଏହି ସଟ୍ ଦ୍ୱାରା ସର୍ଭିସ ଆଣିବାରେ ସଫଳ ହୋଇଛନ୍ତି ନକ୍ସଲ। ସାଇଡ୍ ଓଭର, ଆଶ୍ରୟଗଡ଼ 19। 6, ପୁଣି ଥରେ ପଏଣ୍ଟ 20, ଆଶ୍ରୟଗଡ଼ 20, ବିଜେପୁର 14। 6, 5, 4, 3, 2, ଫିନିଶ। ଗୋଟେ ତାଳି ହେଇଯାଉ। ବର୍ତ୍ତମାନ ଧୂଆଁଧାର ଖେଳ ଦେଖିବାକୁ ପାଇବ ନକ୍ସଲ ଭର୍ସେସ ସଚିନ। ସର୍ଭିସ ବର୍ତ୍ତମାନ ଆଶ୍ରୟଗଡ଼ ହାତରେ। ଆଶ୍ରୟଗଡ଼ 20 ଏବଂ ବିଜେପୁର 14। 6 ପଏଣ୍ଟ ପଛରେ ଅଛନ୍ତି ବିଜେପୁର ଦଳ। ଏହି 15 ମିନିଟ୍ ଖେଳ ପରେ କୋର୍ଟ ଚେଞ୍ଜ ହେବ, ଆଉ 1 ଘଣ୍ଟାର ଖେଳ ଜାରି ରହିବ। ଏହି ପାୱାର ପ୍ଲେ ଖେଳରେ ଯଦି ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରନ୍ତି, ନିଶ୍ଚୟ ଭାବେ 3 ପଏଣ୍ଟ ପାଇବେ ନକ୍ସଲ ଭାଇ ଏବଂ ସଚିନ ଭାଇ।
କହିଲା।
ସିଙ୍ଗଲ ହ୍ୟାଣ୍ଡରେ ମାରି ଯଦି ପିଚ୍ କରନ୍ତି, ତାହେଲେ ନେଟ୍ରେ ନବା ଯଦି ଡାଇରେକ୍ଟ ପିଚ୍ ହୁଏ, ତାହେଲେ 3 ପଏଣ୍ଟ। ଯଦି ଡବଲ ହ୍ୟାଣ୍ଡରେ ମାରନ୍ତି, ତାହେଲେ 2 ପଏଣ୍ଟ ପାଇବେ। ବହୁତ ସୁନ୍ଦର ଖେଳ। ସଚିନ ଚେଷ୍ଟା କରୁଛନ୍ତି ନିଜ ଆଡ଼କୁ ସର୍ଭିସ ନେବା ପାଇଁ। ନିରଜ ଭାଇକୁ ଅନୁରୋଧ କରୁଛି ଯେ କିଛି ସମୟ ମାଇକ୍ରୋଫୋନ ସମ୍ଭାଳିବେ।
ସମ୍ଭାଳିବା ପାଇଁ ତ ଆମେ ଅଛୁ। ବହୁତ ସୁନ୍ଦର ଲାଇନ୍ ଉପରେ ଖେଳିଥିଲେ ସଚିନ, କିନ୍ତୁ ଅତି ଚାଲାକତାର ସହିତ ବଲଟି ଫେରସ୍ତ କରିଛନ୍ତି। ସଚିନ ନିଜେ ସମସ୍ତ ଭାରକୁ ବହନ କରି ସେ ନିଜର ଖେଳ ପ୍ରଦର୍ଶନ କରୁଛନ୍ତି। ଦଳ ତାଙ୍କ ଉପରେ ଭରସା କରୁଛି। ଦେଖାଯାଉ, ବର୍ତ୍ତମାନ ପାୱାର ପ୍ଲେ ଚାଲିଛି। ଯଦି ସିଙ୍ଗଲ ଲାଇନ୍ ପିଚ୍ କରନ୍ତି ତେବେ 3 ପଏଣ୍ଟ, ଡବଲ ହ୍ୟାଣ୍ଡ ଯଦି ପିଚ୍ କରନ୍ତି 2 ପଏଣ୍ଟ। ଏହି ହିସାବରେ ଆପଣ ସ୍କୋର ବଢ଼ାଇ ପାରିବେ। 1 ସର୍ଭିସ ଥିଲା ଆଶ୍ରୟଗଡ଼ ହାତରେ। ବହୁତ ସୁନ୍ଦର ସୁଯୋଗ ଯାଉଛି ବିଜେପୁର ଟିମ୍ ପାଇଁ। ସଚିନ ଯେ ଥାର୍ଡ ପୋଜିସନ ଉପରେ ଅଛନ୍ତି। ନକ୍ସଲ ବାରମ୍ବାର ଜମ୍ପ ମାରୁଛନ୍ତି, କିନ୍ତୁ କୌଣସି ବହୁତ ସୁନ୍ଦର ଥିଲା, କିନ୍ତୁ ନେଟ୍ରେ ଆଶ୍ରୟ ନେଇଛନ୍ତି, କୌଣସି କ୍ଷତି ନାହିଁ। ପୁନର୍ବାର ଆକ୍ରମଣ ଜାରି ରଖିଛନ୍ତି ଆଶ୍ରୟଗଡ଼ ବିଜେପୁର ଉପରେ, କିନ୍ତୁ ବିଜେପୁରର ସେମିତି କିଛି କ୍ଷତି ହେବାର ଦେଖାଯାଉନାହିଁ। କିନ୍ତୁ ସଚିନ ନିଜେ ଯିଏକି ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ନକ୍ସଲ ତାଙ୍କର ନେଟ୍ ଅତି ସୁନ୍ଦର ଭାବରେ, ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଡ୍ରପ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି କୌଣସି କ୍ଷତି ହେବାର ସୁଯୋଗ। ପୁନର୍ବାର ଡବଲ ଷ୍ଟ୍ରୋକ୍ ନେଟ୍ ଉପରେ ହିଁ ଥିଲା ଆଶ୍ରୟଗଡ଼ ତରଫରୁ। ବହୁତ ସୁନ୍ଦର, ଆଉ ନକ୍ସଲ ଜମ୍ପ କରୁଛନ୍ତି, କିନ୍ତୁ ସୁଯୋଗ ଅପେକ୍ଷାରେ ସେ ଅଛନ୍ତି। ନିଶ୍ଚିତ ଭାବରେ ସୁଯୋଗ ଯଦି ମିଳେ, ବହୁତ ସୁନ୍ଦର ସଚିନଙ୍କର ଜ୍ଞାନ ଏବଂ ବୁଦ୍ଧିର ସହିତ ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ଯାହା କ୍ଷତି ହେବାର ଥିଲା ତାହାକୁ ସୁଧାର ନେଇଛନ୍ତି। ବିଜେପୁରକୁ 1 ପଏଣ୍ଟ ହେଇଛି। ଦେଖାଯାଉ, ବର୍ତ୍ତମାନ ପାୱାର ପ୍ଲେ ଚାଲୁ ରହିଛି। ବହୁତ ସୁନ୍ଦର ଜମ୍ପ ମାରିଥିଲେ, କିନ୍ତୁ ନେଟ୍ ଉପରେ ହିଁ ବଲଟି ଲାଗିଥିଲା। ବର୍ତ୍ତମାନ ଇତିମଧ୍ୟରେ 3 ମିନିଟ୍ ଖେଳ ଚାଲିଯାଇଛି ପାୱାର ପ୍ଲେରେ, ଆହୁରି 12 ମିନିଟ୍ ଖେଳ ହେବ। ସଚିନ ସେ ଚେଷ୍ଟା କରୁଛନ୍ତି ନିଜ ଦଳକୁ ଆଶ୍ରୟଗଡ଼ର ସମକକ୍ଷ କରିବା ନିମନ୍ତେ। ଆଶ୍ରୟଗଡ଼ ଆଉ ସେମାନେ କିଛି ପଏଣ୍ଟ ଆଗୁଆ ରହିଛନ୍ତି। ବହୁତ ସୁନ୍ଦର ଜମ୍ପ ମାରିଥିଲେ, ନେଟ୍ରେ ଆଶ୍ରୟ ନେଇଥିଲେ, କିନ୍ତୁ ସଚିନ ପୁନର୍ବାର ଜୋରଦାର ସଟ୍ ମାରିଥିଲେ, ହିଟ୍, କିନ୍ତୁ ନେଟ୍ ଉପରେ ବଲଟି ଲାଗିଯାଇଥିଲା। କ୍ଷତି ହେବାର ଥିଲା, କିନ୍ତୁ ନେଟ୍ ପ୍ଲେୟର ତାକୁ ସୁଧାର ନେଇଛନ୍ତି। ସୁନାମ ଯିଏକି ଡବଲ ଷ୍ଟ୍ରୋକ୍ ମାରୁଛନ୍ତି, ବଲଟି ଫଡ଼ା କଲା ପରେ ମାରୁଛନ୍ତି, କିନ୍ତୁ କୌଣସି ଫଳ ପାଇପାରୁନାହାନ୍ତି। ସୁନାମଙ୍କର ଇଶାକ ମଧ୍ୟ ବର୍ତ୍ତମାନ ସେ ଆଉ ସେଣ୍ଟର ଉପରେ ଅଛନ୍ତି ଇଶାକ। ଦେଖାଯାଉ, ଇଶାକଙ୍କର ଖେଳ ମଧ୍ୟ ଦର୍ଶକ ଅପେକ୍ଷା କରିଛନ୍ତି, ସେ ମଧ୍ୟ ନିଜର ଖେଳକୁ ଦେଖାନ୍ତୁ। ଅନେକ ଇଶାକ ଆଉ ତାଙ୍କର ନାଇଁ ଗୋପୀ ବାବୁ ତତେ। ଗୋପୀ ବାବୁ ଆଉ ସଚିନକୁ ଯେ ଏକ ସିଂ ତାଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି।
ଆଉଟ୍ ଥିଲା ରେ, ଆଉଟ୍ ବଲ୍ ମାର।
ବର୍ତ୍ତମାନ ଯିଏକି ସଚିନଙ୍କର ପାୱାରଫୁଲ ସଟ୍ ଦେଖି ଆଦମ ସିଂ, ରାୟଗଡ଼ାର ଭଲିବଲ ପ୍ରେମୀ, ସେ ସଚିନଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ପୁନର୍ବାର
ଆଶ୍ରୟଗଡ଼ 1 ପଏଣ୍ଟ ବୃଦ୍ଧି ପାଇଛି, 21। ବହୁତ ସୁନ୍ଦର ସଟ୍ ଖେଳିଥିଲେ ସଚିନ, ଯାହାକି ଆଶ୍ରୟଗଡ଼ ପ୍ଲେୟରଙ୍କ ଦେହରେ ବାଜି ଯାଇଥିଲା ଗୋଟେ ସିଙ୍ଗଲ ହ୍ୟାଣ୍ଡ ସଟ୍ଟି। ଆଉ ବର୍ତ୍ତମାନ 16 ବିଜେପୁର ଏବଂ ଆଶ୍ରୟଗଡ଼ 21। ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ ବର୍ତ୍ତମାନ ସୁଦ୍ଧା। କେତେ ମିନିଟ୍ ଖେଳ ବାକି? ବହୁତ ସୁନ୍ଦର ସଟ୍ ଥିଲା। ଆଉ ବର୍ତ୍ତମାନ ସୁଦ୍ଧା 6 ମିନିଟରେ ଖେଳ ସମାପ୍ତ ଘଟିଛି, ଆଉ 9 ମିନିଟ ଖେଳ ବାକି ରହିଛି ପାୱାର ପ୍ଲେର। ଏଇ ପାୱାର ପ୍ଲେରେ ଯଦି ଭଲ ସଟ୍ ଖେଳନ୍ତି, ତାହେଲେ ନିଶ୍ଚୟ ଭାବରେ ଭଲ ପଏଣ୍ଟ ପାଇବେ। ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ। ଆଉଟ୍, ସାଇଡ୍ ରହିବ। ସର୍ଭିସ ବିଜେପୁର ପକ୍ଷରୁ। ପୁଣି ଥରେ ସର୍ଭିସ ଆସିଯାଇଛି ଆଶ୍ରୟଗଡ଼ ହାତକୁ। 21, ଆଶ୍ରୟଗଡ଼ 21 ଏବଂ ବିଜେପୁର 16। 5 ପଏଣ୍ଟ ପଛରେ ଖେଳୁଛନ୍ତି ବିଜେପୁର ଦଳ। ସର୍ଭିସ ଆଶ୍ରୟଗଡ଼ ହାତରେ। ବର୍ତ୍ତମାନ ଦେଖାଯାଉ, ବାରମ୍ବାର ଚେଷ୍ଟା କରୁଛନ୍ତି ନକ୍ସଲ, ତାଙ୍କୁ ସୁଯୋଗ ସେ ଖୋଜୁଛନ୍ତି। ଯଦି ସୁଯୋଗ ମିଳେ, ନିଶ୍ଚୟ ଭାବରେ ନିଜର କରାମତି ଦେଖାଇବେ। ଆଗରୁ ମଧ୍ୟ ଦେଖାଇ ସାରିଛନ୍ତି। ରୂପା ମଧ୍ୟ ପ୍ରସ୍ତୁତ ଅଛନ୍ତି। ବହୁତ ସୁନ୍ଦର, ଆଉଟ୍। ଏଇ ଆଉଟ୍ ସହିତ 1 ପଏଣ୍ଟ ବୃଦ୍ଧି ପାଇଛି ଆଶ୍ରୟଗଡ଼ ଦଳ। ଆଉ ଆଶ୍ରୟଗଡ଼ ଦଳ 22 ଏବଂ 16 ପଏଣ୍ଟରେ ଅଛନ୍ତି ବିଜେପୁର ଦଳ। ସଚିନ, ସେ ଜଣେ 50% କୋର୍ଟରେ ଖେଳୁଛନ୍ତି ଆଉ ତାକୁ ସହଯୋଗ କରୁଛନ୍ତି ଅନ୍ୟାନ୍ୟ ପ୍ଲେୟାର ମାନେ। ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ, କିନ୍ତୁ ସଟ୍ରେ ସେତେଟା ପ୍ରଭାବ ନଥିଲା। ବର୍ତ୍ତମାନ 7 ମିନିଟରେ ଖେଳ ସମାପ୍ତ ହେଇଛି। ସାଇଡ୍। ଆଉ 7 ମିନିଟ କିଛି ସେକେଣ୍ଡରେ ଖେଳ ବାକି ରହିଛି ପାୱାର ପ୍ଲେ ସରିବା ପାଇଁ। ବହୁତ ବଢିଆ ସିଙ୍ଗଲ ହ୍ୟାଣ୍ଡ ବର୍ତ୍ତମାନ ପାୱାର ପ୍ଲେରେ ଦେଖିବାକୁ ମିଳିନି। ସିଙ୍ଗଲ ହ୍ୟାଣ୍ଡ ଯଦି ମିଳିଯାଏ, ତାହେଲେ ନିଶ୍ଚୟ 3 ପଏଣ୍ଟ ପାଇବେ, ଯେକୌଣସି ଖେଳାଳି ଯଦି ମାରନ୍ତି। ରୂପା ଅଛନ୍ତି ନେଟ୍ରେ। 8 ମିନିଟରେ ଖେଳ ସମାପ୍ତ ହେଇଛି ବର୍ତ୍ତମାନ। ଯଦି କୌଣସି ଦର୍ଶକ ଅଛନ୍ତି, ତାହେଲେ ନକ୍ସଲ ଅଛନ୍ତି ବ୍ୟାକ୍ ପୋଜିସନରେ, ରୂପା ଅଛନ୍ତି ନେଟ୍ରେ। 4 ପଏଣ୍ଟ ବ୍ୟବଧାନରେ ରହିଛି ଦୁଇ ଦଳ, ଆଶ୍ରୟଗଡ଼ 22 ଏବଂ ବିଜେପୁର 18। ଆଉ ମାତ୍ର 6 ମିନିଟରେ ଖେଳ ବାକି ରହିଲା। ବଲ୍ ପାସ୍ କରିବାରେ ବିଫଳ ହୋଇଥିଲେ ନକ୍ସଲ। ବିଜେପୁର 19, ମାତ୍ର 3 ପଏଣ୍ଟ ପଛରେ। ବହୁତ ସୁନ୍ଦର, ଲକି ମ୍ୟାନ୍ ସଚିନ, ତାଙ୍କ ସର୍ଭିସରେ 2 ପଏଣ୍ଟ ବଢିଛି। ପୁଣି ନିଜ ହାତରେ ସର୍ଭିସ ରଖିଛନ୍ତି ବିଜେପୁର ଦଳ। ବିଜେପୁର 19 ଏବଂ ଆଶ୍ରୟଗଡ଼ ଦଳ 22। ଦର୍ଶକମାନଙ୍କ ମଧ୍ୟରେ କୋଳାହଳ ଦେଖିବାକୁ ମିଳୁଛି। ମଝି ମଝିରେ ବହୁତ ବଢିଆ ସଟ୍ ପ୍ରଦର୍ଶନ କରୁଛନ୍ତି ଦୁଇ ଦଳର ଖେଳାଳି। ରୂପା ନେଟ୍ରେ ଅଛନ୍ତି, ସେ ମଧ୍ୟ ଜଣେ ବହୁତ ଭଲ ହିଟର। ଆପଣମାନେ ଦେଖି ସାରିଛନ୍ତି ତାଙ୍କର ତିନି ଚାରିଟି ସିଙ୍ଗଲ ହ୍ୟାଣ୍ଡ ସଟ୍। ଆଉ 6 ମିନିଟ୍ ବାକି ରହିଛି ପାୱାର ପ୍ଲେ ଖେଳ ସରିବା ପାଇଁ। ନକ୍ସଲ ବ୍ୟାକ୍ ପୋଜିସନରେ ଅଛନ୍ତି, ରୂପା ଅଛନ୍ତି ସେଣ୍ଟର, ସରି, ନେଟ୍ରେ, ଆଉ ସେଣ୍ଟରରେ ଖେଳୁଛନ୍ତି ସେପଟରୁ ସଚିନ। ବହୁତ ବଢିଆ। ନେଟ୍ ପ୍ଲେୟାର ବିଜେପୁର ଜମ୍ପ କରିଥିଲେ, କିନ୍ତୁ ବଲ୍ ମିଳିନଥିଲା। ଅନୁରୂପ ରୂପା ମଧ୍ୟ ସେଇଭଳି। ସଚିନ ଜୋରଦାର ସଟ୍ ମାରିଥିଲେ, ସିଙ୍ଗଲ ହ୍ୟାଣ୍ଡ ସଟ୍, 3 ପଏଣ୍ଟ ପାଇଛନ୍ତି।
ଠିକ୍ ଅଛି, 2 ପଏଣ୍ଟ ଅଧିକ।
ପଏଣ୍ଟ ଦେଖିପାରେ କେତେ? 1। Side over, side over. 22-22, ବହୁତ ସୁନ୍ଦର।
ଆଉ ବର୍ତ୍ତମାନ ଆମ ରାୟଗଡ଼ା ରାଜପଥ ପୁରା ଆଉ ରୁହନ୍ତୁ, କାରଣ ରାସ୍ତା ଜାମ୍ ହେଇଗଲା। ତେଣୁ ଆମେ ଅନୁରୋଧ କରୁଛୁ, ସମସ୍ତ ଦର୍ଶକ ଟିକେ ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଯିବା ପାଇଁ ସାଇଡ୍ ଦିଅନ୍ତୁ। ବର୍ତ୍ତମାନ ସୂର୍ଯ୍ୟ ଦଣ୍ଡାତି ଛଳ ସାଇଡ୍ ଓଭର।
ବିଜେପୁର ବର୍ତ୍ତମାନ ସର୍ଭିସ। ଭାଇମାନେ, ବିଜେପୁର ହାତରେ ଆଉ ମାତ୍ର 3 ମିନିଟର ଖେଳ ବାକି ରହିଲା। ବିଜେପୁର 22, ଆଶ୍ରୟଗଡ଼ 23, ମାତ୍ର 1 ପଏଣ୍ଟର ବ୍ୟବଧାନ। ସଚିନ କୁନା ଭାଇକୁ ଅନୁରୋଧ କରୁଛି, ସେ କିଛି ସମୟ ମାଇକ୍ରୋଫୋନ ସମ୍ଭାଳିବେ।
ଦେଖାଯାଉ ହାତରେ ସର୍ଭିସ ବିଜେପୁର। ଓ ସୁନ୍ଦର ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ ଯିଏକି ସଚିନ ନାମରେ ପରିଚିତ। ସଚିନ କୌଣସି କମ ନୁହନ୍ତି। ଆଉ ନକ୍ସଲକୁ ଆଣ୍ଡ ରୂପାକୁ ଟକ୍କର କରୁଛନ୍ତି ଯିଏକି ରୂପା ଏକ ବହୁତ ଭୟାନକ ସିଙ୍ଗଲ ହ୍ୟାଣ୍ଡ ସଟ୍ ସହିତ।
ବର୍ତ୍ତମାନ 25, କାହିଁକିନା ସାଇଡ୍ ଓଭର ଥିବାରୁ ତାଙ୍କୁ ଯୋଉ ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ତା 2 ପଏଣ୍ଟ ମିଳିଥିଲା। ବର୍ତ୍ତମାନ 2 ମିନିଟର ଖେଳ ବାକି ରହିଛି।
ତିନି ତିନି ରୂପା।
ଏଇଟା ତିନି ତିନି।
2, 27। ବର୍ତ୍ତମାନ ଆଶ୍ରୟଗଡ଼ ଦଳର ପଏଣ୍ଟ ସଂଖ୍ୟା 27, ଆଉଟ୍ 28। ଆଶ୍ରୟଗଡ଼ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି 28। ଶେଷ ମିନିଟର ଖେଳ, ଆଉଟ୍। ବହୁତ ସୁନ୍ଦର ସଟ୍ ଥିଲା। ସଚିନ ଅଛନ୍ତି ସେଣ୍ଟରରେ ବିଜେପୁରର ଏବଂ ରୂପା ଅଛନ୍ତି ନେଟ୍ରେ ଏବଂ ବ୍ୟାକ୍ ପୋଜିସନରେ ଅଛନ୍ତି ନକ୍ସଲ। ବର୍ତ୍ତମାନ ଶେଷ ମିନିଟର ଖେଳ, ବହୁତ ସୁନ୍ଦର ଖେଳ। ସଚିନ ଚେଷ୍ଟା କରୁଛନ୍ତି ନିଜ ଦଳକୁ ସର୍ଭିସ ନେବା ପାଇଁ। ବହୁତ ସୁନ୍ଦର ସଟ୍ ଥିଲା, ଜମ୍ପ କରିଥିଲେ ରୂପା, କିନ୍ତୁ ବାଡ଼େଇ ପାରିନଥିଲେ। ବର୍ତ୍ତମାନ count down start. Single hand shot କିନ୍ତୁ 28। Count down start. 10, 9, 8, 7, 6, 5, 4, 3, 2, finish. ବର୍ତ୍ତମାନ 1 ଘଣ୍ଟାର ଖେଳ।